ଆଉ ଯଦି ସେମିତି ଗୋଟେ ନେଗେଟିଭ ଚିନ୍ତାଧାରା ମୋର ଥାନ୍ତା, ବାବାଙ୍କ ସହିତ ମୁଁ ଏଠି କେବେ ବି ଆସିନଥାନ୍ତି।
ତମ ଉପସ୍ଥିତି ମତେ ବହୁତ ଖୁସି ଦଉଛି ଈଶାନ୍ତ।
ମୁଁ ମଧ୍ୟ ଆହୁରି ଖୁସି ହେବି ଯଦି ଆପଣ ଆଜି ଭଳି ଗୋଟେ ଶୁଭ ଦିନରେ ସବୁ ମନାନ୍ତର ଓ ମତାନ୍ତରକୁ ଭୁଲି ଯାଇ ପୁରୁଣା ସମ୍ପର୍କକୁ ଆଉ ଥରେ ନୂଆ କରି ଆରମ୍ଭ କରିବେ।
ହଁ ଈଶାନ୍ତ, ଠିକ ଅଛି। ପୂର୍ବ ଶତ୍ରୁତାକୁ ଭୁଲି ଯାଇ ଆମେ ବର୍ତ୍ତମାନକୁ ପୁଣି ଥରେ ନୂଆ କରି ଆରମ୍ଭ କରିବା, ନା କଣ କହୁଛନ୍ତି ଚୌଧୁରୀ ବାବୁ?
ମୁଁ ଆଉ କଣ କହିବି? ଏମିତି ଗୋଟେ ଆଶା ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୋ ମନ ଭିତରେ ନିଶ୍ଚୟ ରହିବ। ତେବେ ଏ ବିଷୟରେ ଆମେ ପରେ ଆଲୋଚନା କରିବା। ଆପଣ ଟିକେ ଭିତରକୁ ଚାଲନ୍ତୁ। ଏ ସତ୍ୟ, ଅଙ୍କଲ ଟିକେ ଭିତରକୁ ଚାଲ।
ଚାଲନ୍ତୁ ଅଙ୍କଲ।
ଚାଲନ୍ତୁ, ଚାଲନ୍ତୁ।
ଅଙ୍କଲ, ଆପଣଙ୍କ ସହ ମୋର ଗୋଟେ ବ୍ୟକ୍ତିଗତ କଥା ଅଛି।
ବ୍ୟକ୍ତିଗତ କଥା?
ଆଜ୍ଞା।
କଣ କହିବ କହୁନ, କୁହ।
କହ୍ନେଇ ଦାସ ଦେଶାନ୍ତର ହେଇଯାଇଛି। ନିଜ ଜନ୍ମମାଟିକୁ ଫେରିବା ତା ପକ୍ଷେ ଆଉ ସମ୍ଭବ ନୁହଁ। ଆଉ ତା ଛଡ଼ା ସୁଲଗ୍ନାର ଶଙ୍ଖା ସିନ୍ଦୁରର ବ୍ୟବହାରକୁ ନେଇ ସାଧାରଣ ଲୋକମାନଙ୍କ ମନରେ କିଛି ବି ପ୍ରତିକ୍ରିୟା ସୃଷ୍ଟି ହଉନି। ଆଉ ଯଦି ବା କିଛି ଲୋକ ତୀକ୍ଷ୍ଣ ନଜରରେ ଦେଖୁଛନ୍ତି, ସେଇଟା ସୁଲଗ୍ନାର ଆମେରିକାନ ଷ୍ଟାଇଲ ବୋଲି ଧରି ନେଇଛନ୍ତି।
ସେତିକି ତ କେବଳ ମୋ ପାଇଁ ଶାନ୍ତ ନାହିଁ। ସେଇ କାରଣ ପାଇଁ ମୁଁ ତ ଆଜି ମଥା ଟେକି ବାଟ ଚାଲୁଛି। ତା ନହେଲେ ଲୋକଙ୍କ ପ୍ରଶ୍ନରେ ଲଜ୍ଜିତ ହେଇ ମୁଁ ବଙ୍ଗଳା ଭିତରେ ଚୁପ୍ ହେଇ ବସି ରହିଥାନ୍ତି।
ପ୍ରତୀକ୍ଷା ଭାରି କଷ୍ଟଦାୟକ। ମୁଁ ବେଶୀ ଦିନ ଅପେକ୍ଷା କରିବା ପାଇଁ ଚାହୁଁନି। ଆପଣ ସୁଲଗ୍ନାକୁ ବୁଝାନ୍ତୁ, ତା ମଥାରୁ ସେ କଳଙ୍କିତ ସିନ୍ଦୁର ପୋଛି ହାତରୁ ଶଙ୍ଖା ଖୋଲି ବେଦୀରେ ବସି ମତେ ଆଉ ଥରେ ବାହା ହଉ। ଆଉ ତା ନହେଲେ ସତକୁ ସତ ଆପଣଙ୍କ ମଥା ମୁଁ ସବୁଦିନ ପାଇଁ ତଳକୁ କରିଦେବି।
ମାନେ କଣ କରିବ ତମେ?
ମନେ ପକାନ୍ତୁ ଦ୍ରୌପଦୀଙ୍କ ସ୍ୱୟଂବର କଥା। ସେଦିନ ସ୍ୱୟଂବର ସଭାରେ ମହାମାନୀ ଦୁର୍ଯ୍ୟୋଧନ ଅପମାନିତ ହବା ପରେ ଭରା କୁରୁ ସଭାରେ ଦୁଶାସନ ଦ୍ୱାରା ଦ୍ରୌପଦୀଙ୍କ ବସ୍ତ୍ରହରଣ କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଠିକ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ପହଞ୍ଚି ଦ୍ରୌପଦୀଙ୍କ ଲଜ୍ଜା ନିବାରଣ ନିମନ୍ତେ କୋଟି ବସ୍ତ୍ର ପ୍ରଦାନ କରିଥିଲେ। କିନ୍ତୁ ଏ ମହାଭାରତରେ ମୁଁ ମହାମାନୀ ଦୁର୍ଯ୍ୟୋଧନ, ମୁଁ ବି ଭଗବାନ ଶ୍ରୀକୃଷ୍ଣ।